Hello friends, so welcome to Odisha Job Academy. So on a daily basis we are getting message to have a video on strategy for OPSC OMS exam and for your OPSC prelims exam also. So first of all we are going to discuss your OPSC OMS exam strategy. Okay, so ଆପଣଙ୍କର 30 ଦିନ ପାଖାପାଖି ଆପଣଙ୍କର ବଞ୍ଚିଛି, ତ କେମିତି କ'ଣ ଷ୍ଟ୍ରାଟେଜି ରହିବ, ଯେଉଁମାନେ କୋଚିଂ ଅଲରେଡ଼ି ନେଇଛନ୍ତି ସେମାନେ କେମିତି ପ୍ରିପାରେସନ୍ କରିବେ, ଯେଉଁମାନେ ଆପଣଙ୍କର ଜବ୍ କରୁଛନ୍ତି ପ୍ରଫେସନାଲ୍ ଯେଉଁମାନେ ଆପଣଙ୍କର ରହିଛନ୍ତି ସେମାନେ କେମିତି ଆପଣଙ୍କର ପ୍ରିପାରେସନ୍ କରିବେ ଏବଂ ଯେଉଁମାନେ ଆପଣଙ୍କର ସେଲ୍ଫ ଷ୍ଟଡି କରୁଛନ୍ତି ସେମାନଙ୍କର ପ୍ରିପାରେସନ୍ କ'ଣ ରହିବ ଏବଂ ଆମ ତରଫରୁ କ'ଣ ଆପଣଙ୍କର ପ୍ରୋଗ୍ରାମ୍ ରହିଛି, ସବୁ ବିଷୟରେ ଆପଣଙ୍କର ଆସନ୍ତୁ ଡିସ୍କସନ୍ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆପଣଙ୍କର ଏକ୍ଜାମ୍ ଯେହେତୁ ଗୋଟେ ଭଲ ପୋଷ୍ଟ, ସେଥିପାଇଁ ସମସ୍ତେ ଆପଣଙ୍କର ଆପ୍ଲାଏ କରିଦିଅନ୍ତି, but only 10 percentage are serious. Are you getting it? So only 10 percentage are serious, and ସେମାନଙ୍କ ଭିତରୁ ବି around 2 to 5 percentage ଆପଣଙ୍କର ଯିଏକି ଏକ୍ସଟ୍ରିମଲି ସିରିୟସ୍ ଏବଂ ଯେଉଁମାନେ କି ଦିନ ରାତି ସେଇ ଗୋଟିଏ ଏକ୍ଜାମ୍ ପାଇଁ ହିଁ ଲାଗୁଛନ୍ତି। Are you getting it? So ଏଇଟା ଗୋଟେ ବହୁତ କ୍ଲିୟର କଟ୍ ଫ୍ୟାକ୍ଟ। କେବଳ କୋଚିଂ ନେଇଗଲେ ହେବନି, କେବଳ ଆପଣଙ୍କର ଆଡ଼ମିସନ୍ କରିଦେଲେ ଆପଣଙ୍କର ହେବନି, ଯେକୌଣସି ଇନଷ୍ଟିଚ୍ୟୁଟ୍ ହଉ, ଯାହା ବି ହଉ, ଏଇଟା ଗୋଟେ common strategy we have seen, okay? ମାନେ ଆପଣ ବିଲିଭ୍ କରନ୍ତୁ କି ନ କରନ୍ତୁ, ମାତ୍ର ମାନେ କିଏ ଆପଣଙ୍କର ହଁ ଗୋଟେ ଏକ୍ଜାମ୍ ଦବା କହିକିନି ଫର୍ମ ଫିଲ୍ଅପ୍ କରିଥିବେ, କିଏ ଆପଣଙ୍କର ଗୋଟେ ଭଲ ପୋଷ୍ଟ କହିକିନି ଏକ୍ଜାମ୍ ମାନେ ଆପଣଙ୍କର as it is an lucrative job, so most of people have applied it as ମାନେ ସେମାନେ ଯେହେତୁ ଆପଣଙ୍କର କିଏ OAS ପାଇଁ ପ୍ରିପେୟାର ବି କରୁନାହାନ୍ତି, OPSC ପାଇଁ ପ୍ରିପେୟାର ବି କରୁନାହାନ୍ତି, ସେମାନେ ବି ପକେଇଛନ୍ତି ଯେହେତୁ ଆପଣଙ୍କର ଗୋଟେ ମ୍ୟୁନିସିପାଲିଟିର ଗୋଟେ ଆଡମିନିଷ୍ଟ୍ରେଟିଭ୍ ପୋଷ୍ଟ। ତ ଏମିତି ବହୁତ କ୍ୟାଣ୍ଡିଡେଟ୍ ଆପଣଙ୍କର ବାହାରିବେ ଯେଉଁମାନେ କି କେବଳ for the name sake only they have applied it, but only 10% are serious. So you people should get relaxed, okay? So that I want to highlight to motivate you, okay, so that you can ମାନେ ଆପଣ ଏଇ ଟାଇମ୍ରେ ମୋଟିଭେଟେଡ୍ ରୁହନ୍ତୁ। ସୋ don't gate ମାନେ ଆପଣଙ୍କର ଏମିତି କିଛି ଡରନ୍ତୁନି ଯେ as there are less number of seat, so I can not compete with it. ଯଦି ଆପଣ ଏବେ ଏଇଆ ଭାବୁଛନ୍ତି, ମାନେ ଏଇ ଫିଲିଙ୍ଗସଟା ଏବେ ଆସେ ଯେତେବେଳେ ଆପଣଙ୍କର ଫର୍ମ ପକେଇଲା ବେଳକୁ ତ ଆସେ ଯେ yes, I need only one seat, so I can apply for it, so I will apply for it and I will prepare for it. But ଯେତେବେଳେ ଆପଣଙ୍କର ଏକ୍ଜାମ୍ ପାଖକୁ ପାଖକୁ ଆସେ, ସୋ ଗୋଟେ ଆପଣଙ୍କର ନର୍ଭସନେସ୍ର ଫିଲିଙ୍ଗସ୍ ଆସେ ଏବଂ ସେତେବେଳେ ଆପଣଙ୍କୁ ଲାଗେ ଯେ ବହୁତ କମ୍ ପୋଷ୍ଟ ଆଉ ଆପଣଙ୍କର କରପ୍ସନ୍ ଫରପ୍ସନ୍ ହେବ, ତେଣୁ I should not prepare for it, so let's give up, okay? So ଏଥିରେ ଆପଣଙ୍କର କ'ଣ ହୁଏ? You are just increasing the funds of your government, okay? So government ଯେଉଁ ଆପଣଙ୍କର ପଇସା ନେଇଛି, 500 ଟଙ୍କା ନା 600 ଟଙ୍କା ଆପଣଙ୍କର ଯାହା ସବୁ ନେଇଛି ପଇସା, ସୋ କେବଳ ସେ ଫଣ୍ଡସ୍ ହିଁ ରେଜ୍ କରୁଛନ୍ତି ଆପଣମାନେ ଇନଡାଇରେକ୍ଟଲି ଏବଂ due to your immature thoughts, I can say, okay? So ମାନେ if you are not serious, if you are not at all prepared and if you are not ମାନେ ଆପଣ ଯଦି ରିଅଲିଟିକି ହିଁ ଆକ୍ସେପ୍ଟ କରିପାରୁନାହାନ୍ତି, ତାହେଲେ why you have filled your form, right? So ମୁଁ ଏଇଆ କହିବାକୁ ଚାହୁଁଛି, ଯେଉଁମାନେ ଆପଣଙ୍କ ଫର୍ମ ଫିଲ୍ଅପ୍ କରିଛନ୍ତି, at least you give a chance, because ମାନେ ଆପଣଙ୍କର ଡିଫରେନ୍ସ ଆପଣଙ୍କର କ'ଣ? Here you don't have your optional subjects, here don't have your mains, right? Direct prelims and interview, okay? And interview is based upon your personality skills. We will discuss later on and we will arrange also class for your interview. Interview ର ପୁରା ଟୋଟାଲ ଆପଣଙ୍କର ରେଗୁଲାର କ୍ଲାସ୍ ଆପଣଙ୍କର ହେବ ଏବଂ ୱାନ୍ ଟୁ ୱାନ୍ ଡିସ୍କସନ୍ ବି ରହିବ ଏବଂ ୱାନ୍ ଟୁ ୱାନ୍ ଇଣ୍ଟରଭ୍ୟୁ ବି ଆପଣଙ୍କର ସମସ୍ତଙ୍କର ନିଆଯିବ, so ଯେଉଁ those who will be qualified, okay? So ଇଣ୍ଟରଭ୍ୟୁର class ଆମେ ପରେ ଡିସ୍କସନ୍ କରିବା। ବର୍ତ୍ତମାନ ଯେହେତୁ ଆପଣଙ୍କର ପ୍ରିଲିମ୍ସ ଆପଣଙ୍କର ମେନ୍ ଟାର୍ଗେଟ୍, ସୋ ସେଥିପାଇଁ କି ପ୍ରିଲିମ୍ସ ଓରିଏଣ୍ଟେଡ୍ ଆମେ ଡିସ୍କସନ୍ ବର୍ତ୍ତମାନ ଏଇ ଭିଡ଼ିଓଜରେ ଆମେ ରଖିବା। First of all, you please prepare a good strategy, okay? କିଛି କିଛି ମାନେ ଆପଣଙ୍କ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଆପଣ ଦେଖନ୍ତୁ, କେଉଁ ଟାଇପ୍ର ଆପଣଙ୍କର କୋଶ୍ଚିନ୍ସ ଆସୁଛି, କିଛି ଲିଷ୍ଟ ଅଫ୍ ଇମ୍ପୋର୍ଟାଣ୍ଟ ଟପିକ୍ସ ଆପଣଙ୍କ ଦେଖନ୍ତୁ। ମୁଁ ASO ବେଳେ ଆପଣଙ୍କର ଗୋଟେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟପିକ୍ସ ଆପଣଙ୍କ ସହିତ ସେୟାର ଅଫ୍ କରିଥିଲି ଏବଂ ସେଇ ସବୁ ଷ୍ଟ୍ରାଟେଜି, ସେଇ ସବୁ ସବଜେକ୍ଟ ହିସାବରେ ବି ଭିଡ଼ିଓ ବି ଦେଇଥିଲି ଏବଂ ଆମର ଯେଉଁ ଏସବୁ କ୍ଲାସେସ୍ ବି ହେଉଥିଲା ସେଥିରେ ବି ବହୁତ ଆମେ ସେୟାର ବି କରିଛେ ଏବଂ ସେ ସବୁ କୋଶ୍ଚିନ୍ସ ଗୁଡ଼ିକ ବି ରିଫ୍ଲେକ୍ଟ ହେଇଥିଲା ଆପଣଙ୍କର ଓଏସ୍ରେ ଏବଂ ଏଏସ୍ଓରେ, ରାଇଟ୍? ସୋ ଆଉ ଗୋଟେ ଜିନିଷ ମେନ୍ ହେଉଛି, ଦେଖନ୍ତୁ, ଯେହେତୁ ବହୁତ ଗୁଡ଼ିଏ ରିସୋର୍ସେସ୍ ବର୍ତ୍ତମାନ ରହିଛି, so I will suggest that personally you should limit your resources, okay? So limit your resources ମାନେ ଦେଖନ୍ତୁ, କିଏ ମୁଁ ଧରନ୍ତୁ ଆପଣଙ୍କର ବର୍ତ୍ତମାନ ଏନଭାରମେଣ୍ଟ ଇକୋଲୋଜି ପଢ଼େଇଲି, ଏନଭାରମେଣ୍ଟ ଇକୋଲୋଜିରେ ମୁଁ ଆପଣଙ୍କ ବହୁତ ଜିନିଷ ପଢ଼େଇଲି, ଦେନ୍ ପୁଣି ଆପଣଙ୍କର ଆଉ ଗୋଟେ କିଏ କାଲି ସେକେଣ୍ଡ ଏଜୁକେଟର ଆପଣଙ୍କର ଆସିଲା, ପୁଣି ଏନଭାରମେଣ୍ଟ ଇକୋଲୋଜି ଚାଲିଲା, ପୁଣି ଆଉ ଗୋଟେ ଥାର୍ଡ଼ ଆପଣଙ୍କର କାହାକୁ ଗୋଟେ ସୋର୍ସ ପାଇଲେ, ମାନେ important questions on environment ecology, ପୁଣି ତାପରେ ଚାଲିଲା। ତ ଏଥିରେ କ'ଣ ହେବ ନା ଆପଣଙ୍କର ମାନେ first of all you need to be very choosy, okay? Because ମାନେ ଆପଣଙ୍କ ପାଖରେ ଯେହେତୁ ଏବେ ବର୍ତ୍ତମାନ ବହୁତ କମ୍ ଟାଇମ୍, ସୋ ଆପଣଙ୍କର କୋର୍ସ କମ୍ପ୍ଲିସନ୍ ଆପଣଙ୍କର ମୁଖ୍ୟ ଷ୍ଟ୍ରାଟେଜି ରହିବା ଦରକାର ରାଦର ଦେନ୍ ମଲ୍ଟିପୁଲ୍ ରିସୋର୍ସେସ୍। ଏବଂ ମଲ୍ଟିପୁଲ୍ ରିସୋର୍ସେସ୍କୁ ଯେଉଁମାନେ ଫଲୋ କରନ୍ତି, ବିଲିଭ୍ ମି ଅର୍ ନଟ୍, ଯଦି ଆପଣଙ୍କର ସିନିୟର ଭାଇମାନେ ଅଛନ୍ତି ଏବଂ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ନହେଲେ ଯଦି ଆପଣଙ୍କର କମ୍ ଏଜ୍, ସୋ ମେ ବି ଆପଣ ଫେସ୍ ନ କରିପାରିଥାନ୍ତି, ଯେଉଁମାନେ ଆପଣଙ୍କ ସିନିୟର୍ସ ତାଙ୍କୁ ପଚାରନ୍ତୁ, ଟିଲ୍ ନାଉ ଆପଣଙ୍କର ସେମାନେ ପ୍ରିପାରେସନ୍ କରୁଥିବେ 5 to 6 years and they would not have cracked a single exam. This is my ମାନେ personal experience, and I have met lot of students, I have met lot of friends, and ମାନେ ମୁଁ ଏବେ ବି ଦେଖୁଛି, okay? So they are still preparing. I don't know what For what they are preparing. ଏବଂ ସେମାନେ ସେତିକି ଇୟର୍ରେ ସେମାନେ ଗୋଟେ ମାନେ ଗ୍ରୁପ୍ ଏ ପୋଷ୍ଟ ଆପଣଙ୍କର କ୍ରାକ୍ କରିଯିବା କଥା, ବଟ୍ ସେମାନେ ଗୋଟେ ଗ୍ରୁପ୍ ଡି ପୋଷ୍ଟ ବି ଆପଣଙ୍କର ପାଇପାରୁନାହାନ୍ତି। I don't know what is lacking behind them. Yes, I accept that there are lot of competitions, but strategy କ'ଣ ନେଉଛନ୍ତି, କେମିତି ରିଭାଇଜ୍ କରୁଛନ୍ତି, କେମିତି ମାନେ ତାଙ୍କର କୋର୍ସ ହିଁ ସରୁନି। If you will ask them fundamental questions on your polity also, they will get confused, okay? So if you will ask them, means ଆପଣଙ୍କର prairies, pampas, posja, velds ଆପଣଙ୍କର temperate grassland, tropical grassland, they will get confused, right? So tropical grassland କୁ savanna ବି କହନ୍ତି, ମାନେ most of the people gets confused, right? Campus lanus କୁ tropical grassland, ମାନେ ମୁଁ ଖାଲି ଗୋଟେ example ଖାଲି ଏମିତି ଦଉଛି। Lichen ହଉଛି ଆପଣଙ୍କର algae, fungus, mainly fungus ହଉଛି that is responsible for your nutrient protection. Algae ହଉଛି ଆପଣଙ୍କର କ'ଣ photosynthesis ପାଇଁ ଆପଣଙ୍କର mainly ଆପଣଙ୍କର ୟୁଜ୍ ହୁଏ। So lichen is composition of your algae and fungus. ବାରମ୍ବାର ରିପିଟେଡଲି ପ୍ରିଭିୟସ୍ କ୍ୱେଶ୍ଚିନ୍ସ ବି ଆସୁଛି, ବଟ୍ ବାରମ୍ବାର ଯଦି ଆପଣଙ୍କର କୋଉ ବି ଗୋଟେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍କୁ ପଚାରିବେ, he will get confused, okay? So this is the best example of your mutualism. Similarly, epiphytes ଆପଣଙ୍କର କ୍ୱେଶ୍ଚିନ୍ସ ଆସେ। ମୁଁ ଖାଲି ଗୋଟେ ଜଷ୍ଟ ଖାଲି ଗୋଟେ ମାନେ ଓଭରଭ୍ୟୁ ପାଇଁ କହୁଛି, ମାନେ ମୁଁ ଏଠି କିଛି ପଢ଼ଉନି। ମାନେ ମୁଁ କହିବାକୁ ଏଇଆ ଚାହୁଁଛି ଯେ your preparation is not at all means streamlined. ଆପଣ ଖାଲି ଡେଫିନେସନ୍ ୱାଇଜ୍ ପଢ଼ୁଛନ୍ତି, ବଟ୍ ଏକ୍ଜାମ୍ କ୍ୱେଶ୍ଚିନ୍ସ ଆପଣ କରିପାରୁନାହାନ୍ତି, ବା ପୁଳେ ପୁଳେ ମକ୍ ଟେଷ୍ଟ ଆପଣଙ୍କ କରୁଛନ୍ତି, ଏକ୍ଜାମ୍ କ୍ୱେଶ୍ଚିନ୍ସ ଆପଣ କରୁଛନ୍ତି, you are not going into the concept. ସେଥିପାଇଁ ଆପଣଙ୍କ ଟପିକ୍ କ୍ଲିୟର ହେଉନି, ନହେଲେ ଆପଣଙ୍କ କ୍ୱେଶ୍ଚିନ୍ ଛାଡ଼ି ଯାଉଛି। ମାନେ ଦୁଇଟାରୁ ପୁରା କମ୍ପ୍ଲିଟଲି ଲାକୁନା ଆପଣଙ୍କର ରହୁଛି। ମାନେ ମୁଁ କାହାକୁ ଦୋଷ ଦେଉନି, I am just trying that you should change your strategy, you should change your strategy. This is the main thing that actually I want to highlight it, okay? Are you getting? କେହି ବି ଭୁଲ ନେବେନି ଆପଣମାନେ ମୋ ସହିତ, either you will be my friends or you will be my elder or younger brothers, okay? So that's why I am, ଯେହେତୁ ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି, I am putting forward your suggestions from my end, so that if it is acceptable, then please accept it, else you can simply ignore it, okay? So କାହାର ବି କଥା ବେଦର ଗାର ନୁହେଁ ଏବଂ ଯିଏ ଯେତେବେଳେ ଆପଣଙ୍କ ଟପର ହେଇଯାଏ, ତାଙ୍କ କଥାକୁ ଆମେ ମାନେ ମୋଷ୍ଟଲି ଆପଣଙ୍କ ଆକ୍ସେପ୍ଟ କରୁ, okay? So that is widely accepted. So ସେଇଟା ଗୋଟେ ଏବଂ ଏଇଟା ଗୋଟେ ବହୁତ ମିଥ୍ ଚାଲେ ଯେ ବହୁତ କମ୍ ପୋଷ୍ଟ ଅଛି, ଏଇଟା ହେବନି, OPSC post ବହୁତ ହାର୍ଡ, ଓକେ? ଏସବୁ ମିଥ୍ସ, ଇଏ ମିଥ୍ସରୁ ବାହାରନ୍ତୁ, because ଆପଣ ଯେତେବେଳେ ଏଇ ଗୋଟେ ପୋଷ୍ଟ କ୍ୱାଲିଫାଏ କରିଯିବେ, then you will be example for others, okay? So ମୁଁ କେବଳ ଆପଣଙ୍କୁ ମୋଟିଭେଟ୍ କରୁଛି ଏବଂ ମୁଁ ଚାହୁଁଛି ଯେ you com on reality, ଏମିତି ମାନେ ଉଡ଼ନ୍ତୁନି, okay? So I actually want to motivate you, okay? So first of all, limit your resources, follow standard books, okay? ଇଏ ଏମିତି ଆପଣଙ୍କର ଏଇ ଯେଉଁ ସବୁ ମାନେ ଚିପ୍ ଟାଇପ୍ ଅଫ୍ ବୁକ୍ସ ଯେଉଁଠିକି ଆପଣଙ୍କ ଦେଖିବେ, ମୁଁ ବହୁତ ଗୁଡ଼ିଏ ପବ୍ଲିକେସନ୍ସ ଆପଣଙ୍କୁ ଦେଖେ ଓଡ଼ିଶା ମାର୍କେଟରେ। ସୋ ଆକ୍ଚୁଆଲି ସେମାନେ କ'ଣ କରନ୍ତି ନା, ତାଙ୍କ କଣ୍ଟେଣ୍ଟସ୍ ଦେଖିବେ, ତାଙ୍କ କଣ୍ଟେଣ୍ଟ ସବୁବେଳେ ସେମ୍ ଥିବ। ତାଙ୍କ ମାନେ OPSCର ଯାହା ବି ଏକ୍ଜାମ୍ ବାହାରୁ, OSSCର ଯାହା ବି ଏକ୍ଜାମ୍ ବାହାରୁ, OSSSCର ଯାହା ବି ଏକ୍ଜାମ୍ ବାହାରୁ, ସେଇ ସେମ୍ କଣ୍ଟେଣ୍ଟ ଖାଲି copy paste, copy paste, copy paste. Current ଆଫେୟାର୍ସର ତିନିଟା ପେଜ୍ ଆପଣଙ୍କର ସେମାନେ ଆଡ଼୍ କରିଦେବେ ଏବଂ ସିମିଲାର ସେଟ୍, ସେମାନେ ସେଇ ସେଟ୍ ଅଫ୍ କ୍ୱେଶ୍ଚିନ୍ସ। ଆଉ ପିପୁଲ୍ ଅଲସୋ don't, ମାନେ ସମସ୍ତେ ବହି କିଣନ୍ତି, ବଟ୍ କେହି ବି ପଢ଼ନ୍ତିନି, ଜାଣିଛନ୍ତି? ମାନେ this is also a common strategy. 100 ଜଣ ଯଦି ବୁକ୍ କିଣନ୍ତି, ତାଙ୍କ ଭିତରୁ 80 ଜଣ ମାନେ ଭୁଲି ବି ଜାଣିନ୍ତି ସେମାନେ ବୁକ୍ କିଣିଛନ୍ତି, ସେମାନେ କେବେ ବି ଦେଖନ୍ତିନି, because ସେମାନେ କଭର ପେଜ୍ ଦେଖିକିନି ବୁକ୍ କିଣନ୍ତି। ଓନ୍ଲି 20% ପିପଲ୍ ତାକୁ ପଢ଼ନ୍ତି, ଆଉ ଏଙ୍କ ଭିତରୁ ମାତ୍ର 5 ଜଣ ତାକୁ ରିଭାଇଜ୍ କରନ୍ତି, ଆଉ ଏଙ୍କ ଭିତରୁ 2 ଜଣ ପୁରା କମ୍ପ୍ଲିଟ୍ ଟଚ୍ରେ ଥାନ୍ତି। They will finish this book and they will revise this one book, one book again and again, okay? ଏବଂ ଏଇ 2% ପିପଲଙ୍କର ମ୍ୟାକ୍ସିମମ୍ ପ୍ରୋବାବିଲିଟି ଥାଏ ଏକ୍ଜାମ୍ରେ କ୍ୱାଲିଫାଏ କରିବା ପାଇଁ, okay? So this is my ମାନେ observations, okay? And this is a means commonly accepted facts. You accept it or not, but this is the real fact. ଆପଣମାନେ ବହୁତ ସମସ୍ତେ ଶୁଣିଥିବେ। ଦେଖନ୍ତୁ, ମୁଁ I don't believe that a good teacher is one who will tell you the sources, because ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ କେହି ଜାଣିଛନ୍ତି, ଏକ୍ଜାମ୍ରେ କିଛି ବି ଏମିତି ଆସେନି ଯାହା ଆପଣ ପଢ଼ିନାହାନ୍ତି, ବଟ୍ ତାର ଗୋଟେ ଡେପ୍ଥ ଷ୍ଟ୍ରାଟେଜି ଯେହେତୁ ଆମେ ପଢ଼ିନେ, ସେଇ ସବୁ କୋଶ୍ଚିନ୍ସରୁ, ସେଇ ସବୁ ପୋର୍ସନରୁ ଆପଣଙ୍କର କୋଶ୍ଚିନ୍ସ ଆସେ। Are you getting me? ମାନେ ମୁଁ କହିବାକୁ ଏହା ଚାହୁଁଛି ଯେ କ୍ଲାସ୍ 6ରୁ 10th book ହେଉଛି ଆପଣଙ୍କର ବାଇବେଲ, ବଟ୍ ଆମେ ତାକୁ କେବେ ବି ଆପଣଙ୍କର ଫୋକସ୍ ଦେଇକିନି ଆମେ ପଢ଼ୁନେ। ଏବଂ 6ରୁ 10 ମୁଁ କିଛି ନୂଆ କଥା କହୁନି, ମୁଁ ଆପଣଙ୍କର OPSC, OSSC, OSSSC କଥା କହୁନି, ମୁଁ SSC, railways, IB କଥା କହୁନି, ମୁଁ ସିଧା UPSC କଥା କହୁଛି। UPSC ନିଜେ କହୁଛି ଯେ କ୍ଲାସ୍ 6ରୁ 10 NCERT are the bible of the examinations, you can consider it as a bible for the examinations. ତାହେଲେ ଏମାନେ କିଏ ସେ? Who are these OPSC, OSSC and OSSSC body? Obviously ତା ମାନେ ମୁଁ ଏହା କହିବାକୁ ଚାହୁଁଛି, whatever the exam it may be, all are coming from these books only. 6 ରୁ 12, class 6 ରୁ 12, 10 ମୁଁ ଆପଣଙ୍କୁ କହିଲି ବେସିକ୍ସ ଏବଂ 10th ରୁ 12 ହେଉଛି ଆପଣଙ୍କର ଆଡ଼ଭାନ୍ସଡ। ଏବଂ ତା ସହିତ ଆପଣଙ୍କର କିଛି ଷ୍ଟାଣ୍ଡାର୍ଡ ବୁକ୍ସ ଆପଣଙ୍କର ଅଛି, ଯେମିତିକି ପଲିଟିରେ ଲକ୍ଷ୍ମୀକାନ୍ତ ହେଲା, ଆପଣଙ୍କର ଆନ୍ସିଏଣ୍ଟରେ ଆର୍ ଏସ୍ ଶର୍ମା ହେଲା, ସେମିତି ଆପଣଙ୍କର ମଡର୍ଣ୍ଣ ହିଷ୍ଟ୍ରି ଆପଣଙ୍କ ସ୍ପେକ୍ଟ୍ରମ୍ ହେଲା, ରାଇଟ୍? ସେମିତି ଆପଣଙ୍କର ଇକୋନୋମିକ୍ସରେ ରମେଶ ସିଂ ହେଲା। ଆପଣମାନେ ମୋଠୁ ବହୁତ ଅଧିକ ସବୁ ଜାଣିଛନ୍ତି, ମୁଁ ଏଗୁଡ଼ା କହୁନି। ଆର୍ଟ ଆଣ୍ଡ କଲଚରରେ ନୀତିନ ସିଙ୍ଘାନିଆ ହେଲା, ଏନଭାରମେଣ୍ଟରେ ଆପଣଙ୍କର କ'ଣ ସେଇଟା ଆପଣଙ୍କର ଭୁଲିଗଲି, ଏନଭାରମେଣ୍ଟ ଆଣ୍ଡ ଇକୋଲୋଜିରେ ହେଉଛି ବହୁତ famous book, tip of the ଟଙ୍ଗରେ ଅଛି ବଟ୍ ମନେ ପଡ଼ୁନି। ସୋ ମାନେ ମୁଁ କହିବାକୁ ଏହା ଚାହୁଁଛି ଯେ ନା ମାନେ ବୁକ୍ସ ଯିଏ କହିଦେବ ସିଏ ମାନେ he is not a good teacher, because we all know these books. ଯିଏ ବୁକ୍ସକୁ ପଢ଼ିକି ଆପଣଙ୍କ ଆଗରେ ସମରାଇଜ୍ କରିପାରିବ ବା ରିଭାଇଜ୍ କରିପାରିବ ବା ସିଏ ନୋଟ୍ସ ଦେଇପାରିବ। ଦେଖନ୍ତୁ, ମୁଁ ଗୋଟେ ଷ୍ଟାଟିକ୍ ଗୋଟେ ବେସିକ୍ ଏକ୍ଜାମ୍ପଲ୍ ଆପଣଙ୍କର ଦେଉଛି। ଏନଭାରମେଣ୍ଟ ବୁକ୍ସଟା ମନେ ପଡ଼ୁନି ମୋର, ଭଲ ଲାଗୁନି, ମୁଁ କହୁଛି ଆପଣଙ୍କୁ ଗୋଟେ ସେକେଣ୍ଡ ହେଲା। ତ ମୋତେ ହେଉଛି ମୁଁ କହୁନି ଯେ ଯିଏ ଭଲ ଟିଚର। ଦେଖନ୍ତୁ, OSSCରେ ଆପଣଙ୍କୁ ମୁଁ ଦେଖେଇଦେବି ଡାଇରେକ୍ଟଲି ଯେ OSSCରେ ଡାଇରେକ୍ଟଲି UPSCର କୋଶ୍ଚିନ୍ସ ଆସିଛି। ପେଜ୍ ୱାଇଜ୍ ମୁଁ ଆପଣଙ୍କର ପଲିଟିରେ ଲକ୍ଷ୍ମୀକାନ୍ତ ବି ଖୋଲିକି ଦେଖେଇଦେବି। ପେଜ୍ ୱାଇଜ୍ ଆପଣଙ୍କର ଏନଭାରମେଣ୍ଟ ଇକୋଲୋଜିରେ ଆପଣଙ୍କର ଯେଉଁ ରହିଛି, ଗୋଟେ ସେକେଣ୍ଡ, ଶଙ୍କର IAS, okay. Show ଆପଣ ଲେଖିଦେଇପାରନ୍ତି ଯଦି ଆପଣ ଲେଖୁଛନ୍ତି। ସୋ ଶଙ୍କର IAS ଆପଣମାନେ ଜାଣିଛନ୍ତି। ସୋ ବହୁତ ଭଲ ବହି। ତ ଏମାନେ ଏଗୁଡ଼ା ସବୁ ଷ୍ଟାଣ୍ଡାର୍ଡ଼ ବୁକ୍ସ ବହୁତ ଆକ୍ଚୁଆଲି ମାନେ ଗୋଟେ କମନ୍ ୱାର୍ଡ଼ସ୍ ଗୁଡ଼ିକ ଯେତେବେଳେ ଆପଣଙ୍କ ମୁଣ୍ଡକୁ ମାନେ ଆସେ ନ ଆସେ, ବହୁତ ଏମ୍ବାରାସ୍ ଫିଲ୍ ହୁଏ। ଓକେ, ସୋ ଏନିୱେଜ୍, ସୋ ମୁଁ କହିବାକୁ ଚାହୁଁଛି ଯେ a good teacher is one who can point out all the sources, because sources ସମସ୍ତେ ଜାଣିଛନ୍ତି, but no one can follow it. ଆପଣମାନେ ବହୁତ, ମୁଁ ଭାବୁଛି ଆପଣମାନେ ଯେଉଁମାନେ ସିରିୟସ୍ ଥିବେ, ବହୁତ ପିଲା ଆପଣଙ୍କର ଇଏ ଲକ୍ଷ୍ମୀକାନ୍ତ, ଇଏ ଆପଣଙ୍କର ସ୍ପେକ୍ଟ୍ରମ୍, ଇଏ ଆପଣଙ୍କର ରମେଶ ସିଂ, ଇଏ ଆପଣଙ୍କର ଶଙ୍କର ଏସ୍ର ବୁକ୍ସ, ଏମାନେ ସମସ୍ତେ ଆପଣଙ୍କର କିଣିକି ରଖିଥିବେ, ବଟ୍ କେହି ବି ଆପଣଙ୍କର ଷ୍ଟାର୍ଟ କରିବାକୁ ସାହସ ହେଉନଥିବ, ରାଇଟ୍? ମୁଁ ବୋଧ ହୁଏ ଠିକ୍ କହୁଛି, ଇଫ୍ ମାନେ ଆପଣ କମେଣ୍ଟ କରିବେ। ଓକେ, ସୋ ମାନେ ବହୁତ କମ୍ ପିଲା, ମୁଁ ଏହା କେହି ଷ୍ଟାର୍ଟ କରୁନାହାନ୍ତି ବୋଲି ନୁହଁ, ବହୁତ କମ୍ ପିଲା ଷ୍ଟାର୍ଟ ହିଁ କରିପାରନ୍ତି। ଓକେ, ଏବଂ ଡର ଲାଗେ ଆକ୍ଚୁଆଲି, because ସେଇ ୱାର୍ଡ଼, ସେଇ ଟର୍ମିନୋଲୋଜି ସହିତ ଯେହେତୁ ଆମେ ଆକ୍ୱେଣ୍ଟେଡ୍ ନୁହେଁ ଏବଂ ଆମର ଯଦି କେହି ମେଣ୍ଟର ଭଲ ନଥାନ୍ତି ବା ଆପଣଙ୍କର କନସେପ୍ଟ ଆପଣଙ୍କ ଷ୍ଟ୍ରଙ୍ଗ ନଥାଏ, and if you are not again from that background, okay, ଯଦି ଆପଣଙ୍କ ହ୍ୟୁମାନିଟିସ୍ ବ୍ୟାକଗ୍ରାଉଣ୍ଡ ନୁହଁ, ଯଦି ଆପଣଙ୍କର ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ନୁହଁ, ତାହେଲେ ମାନେ it is really very difficult to go through those books. And ଏବଂ ଆପଣଙ୍କର ଯଦି ବି ଆମେ କେବେ ବି ବୁକ୍ସ ଭୁଲରେ ବି ମେଲେଇଲେ, in one or two pages our ମାନେ ଆପଣଙ୍କ ସାଚୁରେସନ୍ ହେଇଯାଏ। Okay, so we will not able to complete that book. ଏବଂ ଯେଉଁମାନେ କମ୍ପ୍ଲିଟ୍ କରିପାରନ୍ତିନି, ସେମାନଙ୍କ ପ୍ରିପାରେସନ୍ ସେଇଠି ଅଧା ରହିଯାଏ ଏବଂ ସେମାନେ ଡିଷ୍ଟ୍ରାକ୍ଟ ହୁଅନ୍ତି। ଆମ ଲାଇଫ୍ର ଗୋଟେ ହେଉଛି କମନ୍ ଷ୍ଟଡି ଆମ ସାଇଣ୍ଟିଷ୍ଟ ମାନେ କରିଛନ୍ତି ଯେ ମାନେ we mostly get distracted. ମାନେ ଆପଣଙ୍କର ଦେଖିବେ, ବ୍ୟାଙ୍କ PO ପାଇଁ ଫର୍ମ ପକେଇବେ, ବ୍ୟାଙ୍କ PO form ପକେଇକି ଆପଣ ଜଷ୍ଟ ପ୍ରିପାରେସନ୍ କରିବାକୁ ଯାଉଥିବେ, ତାପରେ ASର ପୋଷ୍ଟ ବାହାରିବ, AS ପାଇଁ ଏଗେନ୍ ଆପଣଙ୍କର ଡାଇଭର୍ଟ, ଦେନ୍ ଆପଣଙ୍କର OAS ପାଇଁ ବାହାରିବ ପୋଷ୍ଟ, OAS ପାଇଁ ଏଗେନ୍ ଡାଇଭର୍ଟ। ମାନେ we are not at all focused. It is a common study. ମାନେ ମୁଁ ଏହା କହୁନି ଯେ କିଏ କିଛି ପାଇପାରିବନି, because I have myself also cracked. ମୁଁ OPSC prelims ବି କ୍ରାକ୍ କରିଛି। Okay, mains actually I appeared, but optional course ସକାଶେ ମୁଁ ଆପଣଙ୍କର I could not complete due to my job, so ମୋତେ ସେଥିରେ ଆପଣଙ୍କ ଟାଇମ୍ ହୁଏନି। ବଟ୍ ବ୍ୟାଙ୍କ PO ଠୁ ଆରମ୍ଭ କରି SSC, IB, railways ଏବଂ ଆପଣଙ୍କର Supreme Court jobs, most of the government exams ଏବଂ ଆପଣଙ୍କର NDA, okay, so written exams ବହୁତ ମୁଁ କ୍ୱାଲିଫାଇ କରିଛି। And I actually I am whatever I am sharing, that is based on my experience only. Okay, so let's go back to our strategy. So first of all, you should follow some standard books. Okay, so ମୁଁ କହିବାକୁ ଏ ଚାହୁଁଛି, and update and revise your notes. ଆପଣଙ୍କ ନୋଟ୍ସକୁ ଅପଡେଟ୍ କରନ୍ତୁ ଏବଂ ରିଭାଇଜ୍ କରନ୍ତୁ, because ଦିନକୁ ଦିନ ଆପଣଙ୍କର କ'ଣ ହେଉଛି, କେତେବେଳେ କେଉଁ ଏନଭାରମେଣ୍ଟ ଇକୋଲୋଜିର ମାନେ କେତେବେଳେ କେଉଁ ଏନଭାରମେଣ୍ଟର ଆପଣଙ୍କର ନୂଆ ସ୍କିମ୍ସ ବାହାରିଲାଣି, କେତେବେଳେ ଆପଣଙ୍କର କେଉଁ ପ୍ରଧାନମନ୍ତ୍ରୀ କେଉଁ ଯୋଜନା ଆପଣଙ୍କ ଷ୍ଟାର୍ଟ କଲେଣି। ତାପରେ କରେଣ୍ଟ ଆଫେୟାର୍ସ ସହିତ ଆପଣଙ୍କର ନିହାତି ଭାବରେ ଟଚ୍ ରହିବେ ଏବଂ ସେଇ ସବୁ ଜିନିଷକୁ ଯେତେବେଳେ ଆପଣଙ୍କର update and revise your notes, ମାନେ ମୁଁ ଆପଣଙ୍କୁ କହୁଛି, you should add your current affair portions, and apart from it, ଧରନ୍ତୁ ଆପଣଙ୍କର ଏବେ କେଉଁ ଏକ୍ଜାମ୍ ହେଲା, ସେ ଏକ୍ଜାମ୍ରେ ଆପଣଙ୍କର କେଉଁ କେଉଁ କୋଶ୍ଚିନ୍ସ ଆପଣଙ୍କର ଆସିଛି, ସୋ ସେଇ କୋଶ୍ଚିନ୍ସ ଗୁଡ଼ିକ ରିଲେଟେଡ୍ ଆପଣଙ୍କର ନୋଟ୍ସରେ ଆପଣ ତାକୁ ଆଡ୍ କରିଦେବେ। ତ ଏଗୁଡ଼ିକ ଆପଣ ଯଦି if you are following this golden strategy, then definitely it will be an easy for you to crack a lot of exams, and apart from it, you will have an edge over other candidates. Okay, what my strategy is that you should actually stay away from other candidates. ତାହେଲେ you need to put some extra effort, right? So that's why my strategy is like this. More ମାନେ my words may be rude and very straight, but actually it is helpful. Okay, so stay focused and motivated. ଏଇ actually exam period ରେ କ'ଣ ହୁଏ ନା, ମାନେ most of the people gets diverted. Okay, ମୁଁ ଯୋଉ ଆପଣଙ୍କର କହୁଥିଲି, so most of the people gets distraction. Okay, so କାହାର କ'ଣ ଆପଣଙ୍କର ବାହାଘର ହେଲା, କାହାର କ'ଣ ମାନେ କୋଉ ଅକେଜନ ରହିଲା, ପୂଜା ଅକେଜନ ରହିଲା, ଇଏ ରହିଲା, ସିଏ ରହିଲା, ତ ବହୁତ ମାନେ ଡିଷ୍ଟ୍ରାକ୍ସନ୍ସ ବହୁତ କମନଲି ଆପଣଙ୍କର ଆସେ। ଏବଂ ଯେତେକ ମୁଁ ପର୍ସନାଲି ଯଦି ମୋ କଥା କହିବି, ଦେନ୍ ଆକ୍ଚୁଆଲି ଯେତେ ମୋର ଏକ୍ଜାମ୍ ପାଖକୁ ଆସେ, ମୁଁ କେବେ ବି ନିଜକୁ ପଢ଼ିପାରେନି। ଏବଂ ଯେଉଁଦିନ ଏକ୍ଜାମ୍ ସରିଯାଏ, I feel 100% seriousness, means I have 100% seriousness to complete the book, but ଯେତେ ମୋ ପାଖକୁ ଏକ୍ଜାମ୍ ଆସେ, ମୁଁ ସେତେବେଳେ ମୁଭି ଦେଖେ। ମୁଁ ଜାଣିନି କ'ଣ ପାଇଁକି, ବଟ୍ ମୁଁ ବହୁତ ଡିଷ୍ଟ୍ରାକ୍ଟ ହୁଏ ଏବଂ ମୁଁ ପଢ଼ିପାରେନି। ଆକ୍ଚୁଆଲି ସେ ଏକ୍ଜାମ୍ ପାନିକ୍ରେ ମୁଁ ପଢ଼ିପାରେନି। ସୋ I just, ମୁଁ ଜାଣିଛି ମୁଁ ମୋର ମାନେ ମୋ ଷ୍ଟ୍ରାଟେଜି କେମିତି, so I just relax. Okay, so ମୋତେ ରିଲାକ୍ସ ରହିବାକୁ ଭଲ ଲାଗେ। ମୁଁ କେବେ ପଢ଼ିପାରେନି ଏବଂ ଏକ୍ଜାମ୍ରୁ ଯେତେ ମାନେ ସବୁଦିନ ମୁଁ ପଢ଼ିବି, ବଟ୍ ଆପଣଙ୍କର ଏକ୍ଜାମ୍ ପୂର୍ବରୁ ମୁଁ ପଢ଼ିବିନି। ଏଇଟା ମୋ ଷ୍ଟ୍ରାଟେଜି, ବଟ୍ ସମସ୍ତଙ୍କର ଅଲଗା ଅଲଗା ଷ୍ଟ୍ରାଟେଜି। ଓକେ, ସୋ ନିଜକୁ ଆପଣମାନେ ହିଁ ଜାଣିଛନ୍ତି, କେହି କାହାର ଷ୍ଟ୍ରାଟେଜି କେହି କାହାକୁ କହିପାରିବେନି, because ଆପଣ ୟୁଟ୍ୟୁବରେ ହିଁ ଦେଖିଦିଅନ୍ତୁ, 100 ଆପଣଙ୍କର ଟପର୍ସ ଥିବେ ଏବଂ 100ଙ୍କର ଆପଣଙ୍କର 1000 ଷ୍ଟ୍ରାଟେଜି ଥିବ। ସୋ କାହାକୁ ଫଲୋ କରିବେ? ସୋ ସମସ୍ତଙ୍କଠୁ ଭଲ ଜିନିଷ ନେବେ ଏବଂ ନିଜ ମନକୁ ଯାହା ଛୁଇଁବ, ନିଜ ହୃଦୟକୁ ଯାହା ଛୁଇଁବ, ନିଜର ୱିକନେସ୍ ଆପଣମାନେ ଜାଣିଛନ୍ତି, ନିଜର ଷ୍ଟ୍ରଙ୍ଗ ପଏଣ୍ଟସ୍ ଆପଣମାନେ ଜାଣିଛନ୍ତି, ତାକୁ ମିଶେଇକି ନିଜର ଗୋଟେ ଷ୍ଟ୍ରାଟେଜି ବନେଇବେ। ଓକେ, ନେକ୍ସଟ ଆପଣଙ୍କର ଆସନ୍ତୁ, ନେକ୍ସଟ ସ୍ଲାଇଡ୍ରେ ଆପଣଙ୍କୁ ଦେଖିବା। So strategy for self preparation students, ଆପଣଙ୍କ ଯେଉଁମାନେ ସେଲ୍ଫ ନିଜେ ଯେଉଁମାନେ ପ୍ରିପେୟାର କରୁଛନ୍ତି, ସେମାନେ ଆପଣଙ୍କର କ'ଣ କରିବେ ନା you have to stay focus to your own materials. ଯାହା ଆପଣ ମ୍ୟାଟେରିଆଲ୍ସ ବନେଇଛନ୍ତି ତାକୁ ଆପଣଙ୍କର ଫୋକସ୍ କରିବେ। Don't get excited too much, okay? ବେଶୀ ଏକ୍ସାଇଟେଡ୍ ହେଇକି ଆପଣ ବେଶୀ ଯଦି ସୋର୍ସେସ୍ରୁ ଆପଣଙ୍କର ପଢ଼ିବେ, ତାହେଲେ ଆପଣଙ୍କର ମୁଁ ଯାହା କହୁଥିଲି ସିଲାବସ୍ ଆପଣଙ୍କର ସରିବନି। ମଡର୍ନ ହିଷ୍ଟ୍ରି ଯଦି ଆପଣଙ୍କର 6ଟା କୋର୍ସରୁ ଆପଣଙ୍କର ଦେଖିବେ, because this is not ମାନେ ବର୍ତ୍ତମାନ ଆପଣଙ୍କର PhD କରିବାର ନାହିଁ, you have to qualify on exam, right? So that's why what my personal suggestion is that you have to revise the facts that is shared by your own coaching institute, ଯେଉଁମାନେ ଆପଣଙ୍କର କୋଚିଂ ନେଉଛନ୍ତି, okay? So you have to rely on that coaching material if you are satisfied with the mentor and with the coaching materials, okay? So and your self made notes, ଯାହା ବି ଆପଣମାନେ ତିଆରି କରିଛନ୍ତି ଅଲରେଡ଼ି ଆଗରୁ, ଯେଉଁମାନେ କୋଚିଂ ନେଇସାରିଛନ୍ତି ବା ଯେଉଁମାନେ କୋଚିଂ ନେଉଛନ୍ତି, ଓକେ, ଯେଉଁ ବି କୌଣସି ଇନଷ୍ଟିଚ୍ୟୁଟ୍ ହଉ, ମୁଁ I will never blame any institute or I will never blame any faculties, okay? So all are highly respectable, but ଆପଣଙ୍କର ଆକ୍ଚୁଆଲି କ'ଣ ହୁଏ, ବହୁତ କମର୍ସିଆଲାଇଜେସନ୍ ସକାଶେ ବହୁତ ମାନେ ପ୍ରଫେସନାଲ ହେଇକି କିଛି ବି ଫ୍ୟାକ୍ଟସ୍ ଦିଅନ୍ତିନି, ଗାର୍ବେଜ୍ ଆପଣଙ୍କର ଦିଅନ୍ତି। ମାନେ what actually my suggestion, ଆଉ ବହୁତ ଠକନ୍ତି। ମାନେ ପ୍ରିମିୟର ଇନଷ୍ଟିଚ୍ୟୁଟ୍ରେ ମୁଁ ଆପଣଙ୍କର କହୁଛି, I will not take any names, okay, because I have also joined those institutes. ମାନେ just for the name sake only they will complete. କିଛି ସାର୍ସ ତ ଅଛନ୍ତି, ଦେ ଆର୍ ରିଏଲି ମିନ୍ସ ଆପଣଙ୍କୁ ସାଲ୍ୟୁଟ୍ କରିବାକୁ ପଡ଼ିବ, because ମୁଁ ନଲେଜ ଯେତିକି ଥାଉ, ମୋତେ ମୋଟିଭେସନ୍ ବେଶୀ ଆପଣଙ୍କର ହେଲ୍ପଫୁଲ୍ ଲାଗେ ଏବଂ they actually can guide you how you can crack an exam, right? So ଏମିତି ବହୁତ ସାର୍ ମାନେ ଆପଣଙ୍କର ବହୁତ କମ୍ ମିଳନ୍ତି, okay? So they are highly respectable. ଆଉ ବହୁତ ଆପଣଙ୍କର କ'ଣ, just for the time sake they will come and they will discuss 20 minutes, they will give content you for 25 minutes, ଆଉ ଆପଣଙ୍କର ଟାଇମ୍ ପାସ୍ କରିବେ ଏବଂ ଆପଣଙ୍କର 1.5 hour class ଆପଣଙ୍କର ଏମିତି ହିଁ କଟିଯାଏ, ଯେଉଁଥିରେ କି ହାର୍ଡଲି 20 ମିନିଟ୍ସର ଫ୍ୟାକ୍ଟସ୍ ଥାଏ, ଯେଉଁଟାକି ମୁଁ ଆମର ଅନଲାଇନ୍ ଭିଡ଼ିଓସରେ ଆମେ ଯଦି ଡିସ୍କସନ୍ କରିବା, ସୋ ଯଦି ମୁଁ କନଷ୍ଟାଣ୍ଟଲି ଖାଲି ଟପିକ୍ ୱାଇଜ୍ ଡିସ୍କସନ୍ କରେ 10 to 15 minutes, that is equivalent to more than 45 minutes of your offline classes, okay? So you will realize, okay, ଯଦି ଆମେ ଯେଉଁ ଯଦି କେଉଁ ଟପିକ୍ ବିଷୟରେ ଆମେ କଥା ହେଉଥିବା, ସୋ ସେଇ ବିଷୟରେ ଆପଣ ଦେଖିପାରିବେ। କହୁନି କ'ଣ ଆପଣଙ୍କର ଅନଲାଇନ୍ ଅଫଲାଇନ୍ ଆପଣଙ୍କର ଡିଫରେନ୍ସ, ବଟ୍ ସୋ ଆପଣ ଯଦି ନିଜେ satisfied with your own mentor and with your own coaching material, ମୁଁ ଏହା କହିବାକୁ ଚାହୁଁଛି, you should focus to that coaching institute or that coaching, that material, because ସେମାନେ ସେଇ ଷ୍ଟ୍ରାଟେଜିରେ ଆପଣଙ୍କୁ ଏକ୍ଜାମଟା କ୍ରାକ୍ କରେଇଦେବେ, okay? And whatever my ମାନେ my personal suggestion is that you have to revise regularly and you have to check previous year questions, okay? And you have to make notes. Notes ରହିଲେ ଆପଣଙ୍କର ବହୁତ ମନେ ରହେ ଏବଂ ଆପଣଙ୍କର ଯେତେବେଳେ ନିଜେ ନିଜେ ନୋଟ୍ସ କରିବେ, ସେତେବେଳେ ଆପଣଙ୍କର ବହୁତ ଜିନିଷ ମୁଣ୍ଡକୁ କ୍ଲାରିଟି ଆସିବ ଯେ ମୁଁ ଆପଣଙ୍କର ରାଇଟ୍ ଟୁ ଇକ୍ୱାଲିଟି ଜାଣିଛି କି ନାହିଁ, ଓକେ? ସୋ ଏମର୍ଜେନ୍ସି ଉପରେ ମୁଁ ଆପଣଙ୍କ national emergency, state emergency, finance emergency ୟାର ଆର୍ଟିକଲ ଜାଣିଛି କି ନାହିଁ, ଅର୍ଡିନାନ୍ସ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ସ ଆପଣଙ୍କର ଜାଣିଛି କି ନାହିଁ, ପ୍ରେସିଡେଣ୍ଟର ଆପଏଣ୍ଟମେଣ୍ଟ ବିଷୟରେ, ପ୍ରେସିଡେଣ୍ଟର ଇମ୍ପିଚମେଣ୍ଟ ପ୍ରୋସେସ୍ ବିଷୟରେ ଜାଣିଛି କି ନାହିଁ, ପ୍ରେସିଡେଣ୍ଟ କାହାକୁ ଆପଏଣ୍ଟ କରୁଛି କି ଜାଣିଛି କି ନାହିଁ, ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣର ବିଷୟରେ ମୁଁ ଆପଣଙ୍କ ଡିଫରେନ୍ସ ଜାଣିପାରୁଛି କି ନାହିଁ। ନୋଟ୍ସ କଲେ ଏଗୁଡ଼ିକ ସବୁ ବହୁତ ଜିନିଷ କ୍ଲିୟର ହୁଏ, ରଫ୍ ନୋଟ୍ସ ହଉ ବା ଫେୟାର ନୋଟ୍ସ ହଉ। ତାପରେ ମୁଁ ଆପଣଙ୍କୁ କହିବି, so strategy for job holder or your professional ଯେଉଁମାନେ ଆପଣଙ୍କର ରହିଛନ୍ତି, ସେମାନଙ୍କୁ ମୁଁ ଷ୍ଟୁଡେଣ୍ଟସ୍ ହିଁ କହିବି, obviously, because you are preparing for your exams, okay? So ଆପଣଙ୍କ ପାଇଁ କ'ଣ ଷ୍ଟ୍ରାଟେଜି ହେବା ଦରକାର? See, very free and frank ମୁଁ କହୁଛି, because I am also job professional, okay? So ମୁଁ ଆପଣଙ୍କୁ ଏହା କହିବାକୁ ଚାହୁଁଛି, for you money doesn't matter, right? So money doesn't matter rather than your own goal and aspiration, ଯାହା ଆପଣ ଲକ୍ଷ୍ୟ ରଖୁଛନ୍ତି, because ମୁଁ ଜାଣିଛି ଯଦି ଆପଣଙ୍କର ଜବ୍ କରିକି ବି ଆପଣ ପ୍ରିପେୟାର କରୁଛନ୍ତି, that means you are not satisfied with this job and you want something high, right? You are doing this job to ମାନେ ଆପଣଙ୍କର ଜଷ୍ଟ ଖାଲି ପର୍ସନାଲ ରିକ୍ୱାରମେଣ୍ଟସକୁ ଏବଂ ଫ୍ୟାମିଲିର ଡିପେଣ୍ଡେନ୍ସକୁ ମିଟ୍ କରିବା ପାଇଁ ଆପଣ ସେ ଜବ୍ କରୁଛନ୍ତି, ବଟ୍ ଆପଣଙ୍କର ଏମ୍ ଆଣ୍ଡ ଆସ୍ପିରେସନ୍ ଆପଣଙ୍କର କିଛି ଅଧିକା ରହୁଛି। So you should also invest something, okay, as you don't have time to read some garbages, okay? ଯେଉଁମାନେ ଆପଣଙ୍କ ଜବ୍ ମାନେ କରୁନାହାନ୍ତି, ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ତାଙ୍କ ପାଖରେ they have plenty of time, right? So ତାଙ୍କ ପାଖରେ ବହୁତ ସମୟ ଅଛି। ସେମାନେ କ'ଣ କରନ୍ତି ନା 10 ଘଣ୍ଟା 12 ଘଣ୍ଟା ସେମାନେ ଯଦି କାହାର ୟୁଜଲେସ୍ ଭିଡ଼ିଓସ୍ ବି ଦେଖିଲେ, ସୋ ମାନେ କିଛି ଫରକ ପଡ଼ିବନି। ମୁଁ କହିବାକୁ ଏହା ଚାହୁଁଛି ଯେ ମୁଁ କାହାକୁ ଖରାପ କହୁନି, ବଟ୍ ମାନେ ମୁଁ କହୁଛି ଆପଣଙ୍କ ପାଖରେ ସେ ଟାଇମ୍ ନାହିଁ, ମାନେ you don't have that time to judge whether that is good or not for you, okay? So what you can do, ମାନେ ଆମର ଆକ୍ଚୁଆଲି ଷ୍ଟ୍ରାଟେଜି ଯେଉଁମାନେ ଜବ୍ ହୋଲ୍ଡର୍ସ ଆପଣଙ୍କର ରହିବା କଥା ଯେ I am ready to spend lakhs if I am getting tortured with your right hands. ମୁଁ ଏଇଥିପାଇଁ ଏ ସବୁ ୱାର୍ଡସ୍ ୟୁଜ୍ କରୁଛି that will really pinch you, okay? So ମାନେ ଯଦି କିଏ ମୋତେ ଯଦି ପୁରା ଫୁଲ୍ଲି କିଏ ମୋତେ ସାଟିସ୍ଫ୍ୟାକ୍ସନ୍ ଆପଣଙ୍କ ଦେଇପାରିବ, ଓକେ, ସୋ ମୋତେ ପୁରା ଫୁଲ୍ଲି ପୁରା କିଏ ଗାଇଡ଼ ଦେଇପାରିବ, ଗାଇଡ଼ କରିପାରିବ ଫର୍ the exams, ଆଉ ଯଦି ମୋତେ କିଏ ଭଲ କ୍ୱାଲିଟି ମ୍ୟାଟେରିଆଲ୍ସ ଆପଣଙ୍କର ଦେବ ଏବଂ ମୋତେ ଯଦି କିଏ ଆପଣଙ୍କର କହିବ ଯେ କେଉଁ କେଉଁ କ୍ୱେଶ୍ଚିନ୍ସ ପଢ଼ିବାର ଅଛି, କେଉଁ କେଉଁ ପଏଣ୍ଟସ୍ ପଢ଼ିବାର ଅଛି, I am ready to spend lakhs also, okay? ସେ ଲକ୍ଷ ନେଲେ ବି ଆପଣଙ୍କୁ ବାଧିବନି, because you have really learn something new ଏବଂ ସେଥିରେ ଆପଣଙ୍କର ବହୁତ ଆପଣଙ୍କର ସାଟିସ୍ଫ୍ୟାକ୍ସନ୍ ମିଳିବ, ବହୁତ ଆପଣଙ୍କର ଏକ୍ଜାମ୍ ବି କ୍ୱାଲିଫାଏ ହେବ, ଓକେ, ଏକ୍ଜାମ୍ ବି ଆପଣ କ୍ରାକ୍ କରିପାରିବେ ଏବଂ କନଫିଡେନ୍ସ ଲେଭେଲ୍ ତ ଶହେ ଶହେରେ ମିଳିବ। ଇଭେନ୍ ମାନେ ସବୁବେଳେ ଚେଷ୍ଟା କରିବେ ଯେ ଆପଣ ଯଦି ସକ୍ସେସ୍ ବି ନ ହେଇପାରୁଛନ୍ତି, ଫେଲିଓର ବି ହୁଅନ୍ତୁ, ବଟ୍ ଫେଲିଓରଙ୍କ ଭିତରେ ଟପ୍ ହୁଅନ୍ତୁ। ମୋ କହିବା କଥା ହେଉଛି, ଯଦି ଆପଣଙ୍କ ସକ୍ସେସ୍ ଲିଷ୍ଟରେ ଆପଣଙ୍କ ଲିଷ୍ଟ ଯଦି ଏଣ୍ଡରେ ବି ଯଦି ନ ଆସୁଛି ନା, ତାହେଲେ ଆଟଲିଷ୍ଟ ଫେଲିଓରରେ ଟପ୍ରେ ଆସୁ, ବୁଝିପାରୁଛନ୍ତି? So that you can also achieve a lot, okay? ସେ କୋଚିଂରେ ହଉ, ସେ ଆପଣଙ୍କର ପଢ଼େଇବାରେ ହଉ, ସେ ବହୁତ ଜିନିଷରେ ବା ବୁକ୍ ଲେଖିବାରେ ହଉ, ଅଥରରେ ହଉ, ମାନେ ଏଜୁକେଟରରେ ହଉ, you have a lot of opportunity. So always remember this fact, okay? ଏଇଟା ମୋର ପର୍ସନାଲ୍ ସଜେସନ୍। ଯଦି ଆପଣ ସକ୍ସେସ୍ ବି ନ ହେଇପାରୁଛନ୍ତି ନା, ଫେଲିଓରରେ ବି ଟପ୍ ହେବେ ଏବଂ ମାନେ because you know failure is a pillar of success. Failure ବି ଯଦି ହେଉଛନ୍ତି, ସେଥିରୁ ଆପଣଙ୍କର ଶିଖିବେ ଏବଂ ନେକ୍ସଟ ଏକ୍ଜାମ୍ ପାଇଁ ଆପଣ ତାକୁ ଇମ୍ପ୍ଲିମେଣ୍ଟ କରିବେ, ଓକେ? ସୋ ମୋର କହିବାର ଚାନ୍ସ ଏଇଆ ଯେ ଯେଉଁମାନେ ଜବ୍ ଆପଣଙ୍କର ପ୍ରିପାରେସନ୍ ଆପଣଙ୍କର କରୁଛନ୍ତି, ଯେହେତୁ ଆପଣଙ୍କର ଲିମିଟେଡ୍ ଟାଇମ୍ ରହୁଛି, don't rely on garbage materials as you don't have time, okay? So you have to be very specific, very choosy actually, that I can say, as you have very less time. So please, please, please focus on high yielding materials, high quality materials that will fetch you more marks than other candidates, okay? ଯେହେତୁ ଆପଣଙ୍କ ପାଖରେ ଟାଇମ୍ କମ୍ ଅଛି, ସେଥିପାଇଁ କି ଆପଣ ସେ ସବୁ ଇନଷ୍ଟିଚ୍ୟୁଟ୍କୁ ବା ମାନେ ଯେଉଁଟା ଆକ୍ଚୁଆଲି କ୍ୱାଲିଟି ଦେଉଛନ୍ତି, ଓକେ, ଯେଉଁମାନେ those who are really means are providing quality materials, you can really rely on them, okay? So ମାନେ ଆପଣଙ୍କର again it depends upon your exams. Odisha exams ପାଇଁ you can really focus on Odisha Job Academy. ଏବଂ ଯଦି if you are preparing for your UPSC, then I will suggest you to go to Unacademy, okay? Unacademy ରେ ବି ଆପଣ ଯଦି ଏନରୋଲ କରୁଛନ୍ତି, if you will apply this promo code PURUSOTTM, purchase କଲାବେଳେ ଯଦି ଆପଣଙ୍କର ଏଇ promo code ମାରିବେ, ଆପଣଙ୍କୁ 10% ଡିସକାଉଣ୍ଟ ମିଳିଯିବ, okay? For any doubt you can message us 9853316916. ଯଦି କିଏ କେଉଁ ଲେଭେଲ୍ ପାଇଁ ପ୍ରିପାରେସନ୍ କରୁଛି, I don't know, but if you want any type of guidance and any type of suggestions from us, then you can simply message us, okay? So ମୁଁ ଆପଣଙ୍କୁ ଦେଖେଇବି, ଲାଷ୍ଟକୁ ଆମର ବି ରହିଛି। ସୋ ଆପଣମାନେ you can message us, I can guide you, okay? So ମାନେ ଆପଣଙ୍କର କିଏ କେଉଁଠି ଆପଣଙ୍କର ରହିକିନି କେମିତି କ'ଣ କୋଚିଂ ନେଇପାରିବ। ତାପରେ ଆଉ କିଛି ପର୍ସନାଲ୍ ସଜେସନ୍ସ ମୁଁ ଆପଣଙ୍କୁ ଦେବି। You try to uninstall everything. ଆପଣମାନଙ୍କୁ ମୋର ଏଇ ଡିସ୍କ୍ରିପ୍ସନ୍ ଲିଙ୍କରେ ମୁଁ I will try to share WhatsApp group link. ସବୁ ଗ୍ରୁପ୍ ଗୁଡ଼ାକ ବହୁତ ଫୁଲ୍ ହେଇଗଲାଣି, so that's why I will create one another group and I will share it with you, okay? So ସେଥିରେ ଆପଣଙ୍କର କ'ଣ କରିବେ, ଜଷ୍ଟ ଖାଲି ଜଏନ୍ ହେଇଯାଇଥିବେ। I hardly post anything. ମାନେ ମୁଁ କହିବାକୁ ଚାହୁଁଛି, I will never post anything, okay? Whenever and whenever if the things will be relevant, the things will be very important. ଏବଂ ଆପଣଙ୍କର ଯଦି ମୋ ପାଖରେ କେବେ ଫାଲତୁ ଟାଇମ୍ ରହିଲା, ଓକେ, ଏବଂ ଯଦି କିଛି ଏକ୍ଜାମ୍ ରିଲେଟେଡ୍ ଆପଣଙ୍କର ନୋଟିଫିକେସନ୍ସ ବାହାରିଲା, ମୁଁ ତାକୁ ପୋଷ୍ଟ କରିଦିଏ। ଯଦି କିଛି ଆପଣଙ୍କର ଭ୍ୟାକେନ୍ସି ରିଲେଟେଡ୍ କିଛି ଆପଣଙ୍କର ମେସେଜ୍ ପ୍ରାୟ ଆସେ ଆମକୁ, ସୋ କିଛି ଭ୍ୟାକେନ୍ସି ରିଲେଟେଡ୍ ଇନଫର୍ମେସନ୍ ଯଦି ଆପଣଙ୍କର ଆସିଲା, ମୁଁ ତାକୁ ପୋଷ୍ଟ କରିଦେବି। କିଛି ନୂଆ ଯଦି ଆପଣଙ୍କର କିଛି ପୋଷ୍ଟ ଆପଣଙ୍କର ବାହାରୁଛି, ରିକ୍ରୁଟମେଣ୍ଟ ଆପଣଙ୍କର ହେଇପାରେ, ତା ବିଷୟରେ ମୁଁ ପୋଷ୍ଟ କରିବି। ଏବଂ ମୋର ଆକ୍ଚୁଆଲି ବହୁତ ଗୁଡ଼ିଏ ଆପଣଙ୍କର ସ୍ପେଶାଲ କ୍ଲାସେସ୍ ରହେ ଅନଏକାଡେମୀରେ ଏବଂ ଆପଣଙ୍କର ଭିଡ଼ିଓସ୍ ରହେ, ତାକୁ ମୁଁ ୟୁଜୁଆଲି କେତେବେଳେ କେତେବେଳେ ଆପଣଙ୍କୁ ସେୟାର କରିଦିଏ। ତା ବାଦରେ କେତେବେଳେ ମୋତେ ଟାଇମ୍ ମିଳିଲେ, ଯଦି ମୁଁ କେବେ ଫ୍ରି ଥାଏ, okay, so actually I also don't use Instagram, I don't use Facebook, I hardly use your WhatsApp, okay? WhatsApp ବି ମୋତେ ୟୁଜ୍ କରିବାର କୌଣସି ବି ଇଣ୍ଟରେଷ୍ଟ ନାହିଁ, ଯେହେତୁ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ଅଛନ୍ତି, ବହୁତ ଗୁଡ଼ିଏ ଗ୍ରୁପ୍ସ ଆପଣଙ୍କର ରହିଛନ୍ତି। ସୋ ମୋତେ ନିଜକୁ ହ୍ୱାଟ୍ସଆପ୍ରୁ ଦୂରେଇ ଯିବା ପାଇଁ ମୁଁ ଟେଲିଗ୍ରାମ ବି ୟୁଜ୍ କରୁନି। ସୋ ଟେଲିଗ୍ରାମ ବି ମୋର ଆମର ଗ୍ରୁପ୍ ରହିଛି, ବଟ୍ ଟେଲିଗ୍ରାମ ବି ମୁଁ ଆପଣଙ୍କର ଆକ୍ଟିଭ୍ ନାହିଁ। I am not at all active in any of the social media, so that's why please excuse me. ଏବଂ ଆପଣ କେବଳ ସେଇ ଗ୍ରୁପ୍ରେ ଆଡ଼୍ ହେଇଯାଇଥାନ୍ତୁ, ସୋ that further କେବେ ଫ୍ୟୁଚର୍ ଆପଣ ଯଦି ମୋର ମାନେ କେତେବେଳେ ରେଜଲ୍ଟ ଆଉଟ୍ ହେଉଛି, କେତେବେଳେ କ'ଣ ଇନଫର୍ମେସନ୍ ଆସୁଛି, ମୁଁ କେବଳ ସେୟାର କରିଦେବି, so that it will be helpful for you. Join କରିଗଲେ ତ କିଛି ଆପଣଙ୍କୁ ପଇସା ଦେବାକୁ ପଡ଼ୁନି, ରାଇଟ୍? ହ୍ୱାଟ୍ସଆପ୍ ଗ୍ରୁପ୍ ଆପଣଙ୍କର ଜଏନ୍ କରିଥାନ୍ତୁ ଏବଂ ଆପଣ ଇଗ୍ନୋର କରିଦିଅନ୍ତୁ, okay? You ignore Odisha Job Academy group, WhatsApp group, because ମୁଁ ଜାଣିଛି ଆପଣମାନେ ସବୁ ବହୁତ ଗୁଡ଼ିଏ ଗ୍ରୁପ୍ସ ଆପଣ ଜଏନ୍ କରିଥିବେ, because you are not relying only on Odisha Job Academy. So ବହୁତ ଗୁଡ଼ିଏ ଏମିତି ବହୁତ ଗୁଡ଼ିଏ ଆପଣଙ୍କର ମେଟେରିଆଲ୍ସ, ଆପଣଙ୍କର ଭିଡ଼ିଓ ମେଟେରିଆଲ୍ସ ଆପଣଙ୍କର ପାଉଥିବେ, ୟୁଟ୍ୟୁବରେ ଆପଣଙ୍କର ମେସେଜ ଆପଣଙ୍କର ପାଉଥିବେ, ବ୍ଲଗ୍ସ ଆପଣ ଦେଖୁଥିବେ, ରିକ୍ରୁଟମେଣ୍ଟ ଜବ୍ସ ଦେଖୁଥିବେ, OPSC, OSSC sites ଆପଣଙ୍କର ସବୁବେଳେ ରେଗୁଲାର ଭିଜିଟ୍ କରୁଥିବେ। ତ ମୁଁ ଭାବୁଛି ଆପଣ ସଫିସିଏଣ୍ଟ ଆପଣଙ୍କ ନୋଟିଫିକେସନ୍ ଏବଂ ଏକ୍ଜାମ୍ ରିଲେଟେଡ୍ ଇନଫର୍ମେସନ୍ ଆପଣ ପାଉଥିବେ। କେବଳ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ମୋତେ ଲାଗେ, ମୁଁ ସେ ହାର୍ଡଲି ସେୟାର କରେ, so you can join in that group, but don't expect that I will post some means important PDFs or year. ମୁଁ ପୋଷ୍ଟ କରେ ଯେତେବେଳେ ମୋର ଭିଡ଼ିଓ ଯେତେବେଳେ ଛାଡ଼େ, ତାର PDF ବି ସେଠି ଆପଣଙ୍କୁ ସେୟାର କରିଦିଏ। କ୍ୱେଶ୍ଚିନ୍ ଯେତେବେଳେ ଯେଉଁ ଏକ୍ଜାମ୍ର ହୁଏ, ସେ PDF ବି ଛାଡ଼ିଦିଏ, ଓକେ? ଛାଡ଼େନି ବୋଲିକି ନୁହଁ, but hardly I post anything, okay? So what my suggestion is that you uninstall everything. If you believe, if you think that earth cannot revolve around you, then you can keep everything, okay? So ଯଦି ଆପଣ ଭାବୁଛନ୍ତି ଯେ ପୃଥିବୀ ଆପଣଙ୍କ ବିନା ବୁଲି ପାରିବନି, so you can have everything, but try to uninstall everything if you are serious. So keep your phone in flight mode, try to avoid distraction in this moment, okay? Because ବହୁତ chance ଥାଏ, so people will get distracted. Then ଆପଣଙ୍କର look your books for as much as possible, love your books for as much as possible. So ବହିକି ହିଁ ବର୍ତ୍ତମାନ ଟାଇମ୍ରେ ଆପଣଙ୍କର ପ୍ରେମ କରନ୍ତୁ, because ସେଇଟା ହିଁ ଆପଣଙ୍କୁ ମୁକ୍ତି ଆଡ଼ିକି, ମୁକ୍ତିର ପଥ କେବଳ ଆପଣଙ୍କର ବହି ହିଁ ବର୍ତ୍ତମାନ, ରାଇଟ୍? ଏବଂ ଷ୍ଟେ ମୋଟିଭେଟେଡ୍, ଲର୍ନ, ଓକେ? ଏବଂ ଆପଣଙ୍କର ବର୍ତ୍ତମାନ ଟାଇମ୍ରେ ମାନେ you should Motivated because ମୁଁ ଯେମିତି କହୁଥିଲି, ବହୁତ ଟାଇମ୍ରେ ଆପଣଙ୍କ ଫ୍ରଷ୍ଟ୍ରେସନ୍ ଆସିଯିବ। You have to learn, you have to practice, you have to read actually and at least revise, okay? So revise your contents 5 to 10 times, okay, so that ଯାହା ଆପଣ ପଢ଼ୁଛନ୍ତି ସେଟା ଆପଣଙ୍କ ଲସ୍ ନ ଯାଉ ଏବଂ ଆପଣଙ୍କ କରେଣ୍ଟ ଆଫେୟାର୍ସକୁ ଚେକ୍ କରିବାକୁ ଆଦୌ ଭୁଲିବେନି, ଓକେ। ସୋ OPSCର ମେନ୍ ଷ୍ଟ୍ରାଟେଜି ଥାଏ ଆପଣଙ୍କ 6 ମନ୍ଥର। ସୋ 6 ମନ୍ଥର ଆପଣଙ୍କ ଷ୍ଟାର୍ଟ କରିପାରିବେ କରେଣ୍ଟ ଆଫେୟାର୍ସ, ବଟ୍ ଯେତେବେଳେ କରେଣ୍ଟ ଆଫେୟାର୍ସ ଆସିବ, ଲାଷ୍ଟ 1 ଟୁ 2 ମନ୍ଥରେ ହିଁ ମୋଷ୍ଟଲି ଆପଣଙ୍କର ଆସିବ, but based on your previous year questions, if you will see, so 6 months ଆପଣଙ୍କ କରେଣ୍ଟ ଆଫେୟାର୍ସ ଆପଣଙ୍କର OPSC ରେ ଆସେ। ନେକ୍ସଟ ହେଉଛି ଆପଣଙ୍କର how Odisha Job Academy is going to help you. Last but not the least, this will be a last discussion, okay? So please bear us a few minutes that actually I want to highlight with you. So there are actually crash course program that is going on. You can enroll it, okay? So odishajobacademy.com ଆପଣଙ୍କର ଯେଉଁ ରହିଛି ଆମର, ସୋ ଆପଣଙ୍କର ବର୍ତ୍ତମାନ ଲିଙ୍କ୍ ଆପଣଙ୍କର ଆକ୍ଟିଭେଟ୍ ହେଇଯିବ ବର୍ତ୍ତମାନ ଆଜି ଆଉ କାଲି ଭିତରେ। ସୋ ଆପଣମାନେ ଜଏନ୍ କରିପାରନ୍ତି। ଏ କ୍ରାସ୍ କୋର୍ସ ପ୍ରୋଗ୍ରାମ ଆପଣଙ୍କର ଯେହେତୁ 30 ଡେଜ୍ ଆପଣଙ୍କର ରହୁଛି OPSC, ବହୁତ ଆପଣଙ୍କର ଆଫୋର୍ଡେବଲ୍ ମିନିମାଲ ପ୍ରାଇସ୍ ବି ଆପଣଙ୍କର ରହୁଛି, ଓକେ। ସୋ ଆପଣମାନେ ଜଏନ୍ କରିପାରନ୍ତି। ଡେଫିନେଟଲି 100% ଆପଣଙ୍କୁ ସାଟିସ୍ଫାକ୍ସନ୍ ମିଳିବ ଏବଂ ଏକ୍ଜାମ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ଆପଣଙ୍କର ନୋଟ୍ସ ଗୁଡ଼ିକୁ ଆମେ ପ୍ରୋଭାଇଡ଼ ବି କରୁଛୁ ଏବଂ ଆପଣଙ୍କର ଭିଡ଼ିଓ ମେଟେରିଆଲ୍ସ ବି ଦେଉଛୁ, because ଭିଡ଼ିଓଜରେ ପଢ଼ିବାକୁ ବେଶୀ ମଜା ଲାଗେ, ବେଶୀ ଭଲ ଲାଗେ ଏବଂ ଶୁଣିଲେ ବେଶୀ ଜିନିଷ ମନେ ରହେ ରାଦର ଦେନ୍ ପଢ଼ିବା ଅପେକ୍ଷା। ଯାହା ଆମେ ଡିସ୍କସନ୍ କରୁଥିଲେ ଯେ ବହି କିଣିକି ତ ରଖିଛେ, ବଟ୍ ସେଗୁଡ଼ିକ ଓପେନ୍ କରିବାକୁ ସାହସ ହେଉନି, ରାଇଟ୍? ସୋ ସେଥିପାଇଁ କି ଯାହାକୁ ଦରକାର, ଆକ୍ଚୁଆଲି ସମସ୍ତଙ୍କ ପାଇଁ coaching is not at all necessary. I will highlight this point, okay, in the last of the slide. So coaching is not at all required if you are cleared off with your concepts and you have completed the course. No matter from where you have completed the course, if you have really completed the course and you have really satisfied with your concepts, then not at all coaching is required, okay? So ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି, because ମୋତେ ଏକ୍ସଟ୍ରା ଜିନିଷ କହିବାକୁ ଭଲ ଲାଗେନି, okay? Very pin point, very fact, exam related facts ଆମେ ସେୟାର କରିବା। ସୋ ମାନେ ସେଥିପାଇଁ କି କ୍ରାସ୍ କୋର୍ସ ପ୍ରୋଗ୍ରାମ୍ସ ଆପଣମାନେ ଜଏନ୍ କରିପାରନ୍ତି। ମେନଲି ମୁଁ ଆଡ଼ଭାଇସ୍ କରିବି ଯେଉଁମାନେ ଆପଣଙ୍କ ଜବ୍ ହୋଲ୍ଡର୍ସ ଅଛନ୍ତି ଏବଂ ଯେଉଁମାନେ ଆପଣଙ୍କର ସିରିୟସ୍ ଷ୍ଟୁଡେଣ୍ଟସ୍ ଅଛନ୍ତି ବା ଯେଉଁମାନେ ଆପଣଙ୍କର ଲାଷ୍ଟ ଆଟେମ୍ପ୍ଟ କେବଳ OMS ହିଁ କେବଳ ପକାଇଛନ୍ତି। OPSC prelims ବି ବ୍ୟାଚ୍ ଆମର ରହିଛି, ଆପଣମାନେ ଜଏନ୍ କରିପାରନ୍ତି those are interested. OPSC ପ୍ରିଲିମ୍ସର batch ରହିଛି ଏବଂ OMSର ରହିଛି। ସୋ ଯେଉଁମାନେ ଖାଲି OMS ପକାଉଛନ୍ତି, ସେମାନେ ଆଟଲିଷ୍ଟ ଆପଣଙ୍କର ଏ କୋର୍ସ ନେଇଯିବା କଥା। ଏବଂ ଆପଣଙ୍କର ନହେଲେ ଯେଉଁମାନେ ଆପଣଙ୍କର OPSC ପାଇଁ ବି ପ୍ରିପାରେସନ୍ କରୁଛନ୍ତି ବା ଅଲଗା ଏକ୍ଜାମ୍ସ ବି ଅଛି, ମୁଁ ଆପଣଙ୍କୁ କହିପାରିବି OPSC prelims batch ଆପଣଙ୍କୁ ଜଏନ୍ କରୁଛନ୍ତି ଯଦି, then 100% guarantee that if you are not going to select in this exam na, if you are not going to select in this exam, definitely in one of the ମାନେ ଆପଣଙ୍କ ବହୁତ ଶୀଘ୍ର, ଓକେ, ବହୁତ ଶୀଘ୍ର ଆପଣଙ୍କର କେଉଁ ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣଙ୍କର ପକ୍କା ସିଲେକ୍ସନ୍ ହେବ। This is my personal guarantee, okay? ସେ SSC ହଉ, ସେ ରେଲୱେ ହଉ, ସେ IB ହଉ, OPSC ହଉ, OSSC ହଉ, OSSSC exams ହଉ, because ମାନେ ଆପଣଙ୍କର ଆମେ କୋର୍ସ ସାରିଦେବୁ ଆଉ once your course is completed ନା, you will think, you will realize your potential, ଆପଣ କେଉଁ ଲେବୁଲରେ ଅଛନ୍ତି ଏବଂ ସେଇ ମାନେ ଆପଣ ନିଜେ ହିଁ କନଫିଡେଣ୍ଟ ହେବେ ଯେ I can crack any of the exams ଏବଂ ଆପଣ ଡିଷ୍ଟ୍ରାକ୍ସନ୍ ଆପଣଙ୍କର ହେବନି, okay? So you can ask me how you are confident, because as I have suggested, we have very good faculties, okay, those who are experienced and they have cracked also UPSC prelims and mains, and personally also I have cracked a lot of government exams, and that I can assure you, okay? So say OPSC prelims ହଉ, ଏ ସବୁ prelims exam ହିଁ OMS is completely on your OPSC prelims, right? OPSC prelims strategy ଯାହା ଆପଣଙ୍କର OPSC prelims ସେଇଆ, okay? So ସେଥିପାଇଁ କି I can assure you that you are going to see. ଏବଂ କ୍ରାସ୍ କୋର୍ସ ଆମର ଯେଉଁ ପ୍ରୋଗ୍ରାମ ରହିଛି, ସେଥିରେ ଆମେ କ'ଣ କହୁଛୁ ନା ଫୁଲ୍ ସବଜେକ୍ଟ ଟପିକ୍ ୱାଇଜ୍ ଆପଣଙ୍କର କଭରେଜ ରହୁଛି। NCERTର ଯେଉଁ ଆପଣଙ୍କର କ୍ଲାସ୍ ୱାଇଜ୍ ଆପଣଙ୍କର ସବୁ ଟପିକ୍ସ ଗୁଡ଼ିକ କଭରେଜ ହେଉଛି। MCQ discussion ଆପଣଙ୍କର ରହୁଛି। ଲାଇଭ୍ କ୍ଲାସେସ୍ର ଫିଚର ବି ମଧ୍ୟ ସେଥିରେ ଆପଣଙ୍କର ରହିବ। MCQ completely discussion ହେବ। ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆପଣଙ୍କର ଯାହା ସବୁ ଅଛି, ତାକୁ ଆମେ ଡିସ୍କସନ୍ କରୁଛୁ। ଡିଟେଲ୍ ଆନାଲିସିସ୍, ଟପିକ୍ର ଡିଟେଲ୍ ଆନାଲିସିସ୍ ଆପଣଙ୍କର ଯେଉଁଥିରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ଆପଣଙ୍କର ଆସେ, ହାଇ ୟିଲ୍ଡିଂ ଚାପ୍ଟର୍ସ ଆମେ ତାକୁ କହୁ, ଓକେ। ସୋ ସେଥିରୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ସ ଆପଣଙ୍କ ମ୍ୟାକ୍ସିମମ୍ ଫ୍ୟାକ୍ଟସ୍ ଯେଉଁଗୁଡ଼ିକ କି ଆମେ କହିବୁ ଏକ୍ଜାମ୍ରେ ଆପଣଙ୍କୁ, ମାନେ ପଢ଼େଇଲା ବେଳେ ମୁଁ ଆପଣଙ୍କୁ ଡାକିବି ନୋଟ୍ସ ଗୁଡ଼ିକ, ସେ ନୋଟ୍ସ ଗୁଡ଼ିକ ଆପଣଙ୍କ ହାଇଲାଇଟ୍ କରିକି ରଖିବେ। ସେସବୁ ମାନେ ମୋର ପ୍ରାୟ ନୋଟ୍ସ ଗୁଡ଼ିକ ପୁରା ଟୋଟାଲ୍ ଆପଣଙ୍କର ଏକ୍ଜାମ୍ କ୍ୱେଶ୍ଚିନ୍ସ ଓରିଏଣ୍ଟେଡ୍, ଓକେ। ସବୁ ଗୁଡ଼ିକ ନୋଟ୍ସ ୱାନ୍ ଲାଇନ୍ରେ ମୁଁ ଆପଣଙ୍କ ସେୟାର କରିବି ଏବଂ ସେ ସବୁ ଲାଇନ୍ସରେ ଆପଣଙ୍କର ଏକ୍ଜାମ୍ରେ କ୍ୱେଶ୍ଚିନ୍ସ ଆପଣଙ୍କୁ ଦେଖିବାକୁ ମିଳିବ, ନହେଲେ ସେଗୁଡ଼ିକ ଆସିଥିବ ପ୍ରିଭିୟସ୍ ଇୟର୍ରେ। ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ସ ଆମେ ସେୟାର କରିବୁ ଏବଂ ଆପଣଙ୍କ କରେଣ୍ଟ ଆଫେୟାର୍ସ ଆପଣଙ୍କର ଫୁଲ୍ କଭରେଜ ଆପଣଙ୍କର ରହିବ। ତ ୟା ସହିତ ଆପଣଙ୍କର because this is not only for the first time we are doing this, so ବହୁତ ଆଗରୁ ବି ଆମେ କୋର୍ସ କରିଛୁ ଏବଂ 100% ସାଟିସ୍ଫାକ୍ସନ୍ ରହିଛି। ତ we also expect that 100% satisfaction ଆପଣଙ୍କର ଗ୍ୟାରେଣ୍ଟି ଆପଣଙ୍କ ସାଟିସ୍ଫାକ୍ସନ୍ ରହିବ, ଓକେ। ସୋ ଆପଣ ମ୍ୟାଟେରିଆଲ୍ସ ଆପଣଙ୍କର ଯାହା ବି ମିଳିବ, ଡେଫିନେଟଲି ଆପଣଙ୍କୁ ସାଟିସ୍ଫାଇ ଲାଗିବ ଏବଂ ଆପଣଙ୍କୁ ଭଲ ଲାଗିବ। Definitely it will add an edge over other candidates. ଅଲଗା କ୍ୟାଣ୍ଡିଡେଟ୍ସ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଡେଫିନେଟଲି ଯେହେତୁ ଆମେ all are experienced ଏବଂ ଆମେ ଚାହୁଁଛୁ, we want to share more and more facts and exam related information from us, and so that's why we will definitely try our best that you people are getting most of the things, okay, so that ମାନେ ଆପଣଙ୍କ ରେଜଲ୍ଟ ହେଲେ ଆମକୁ ବି ଆପଣଙ୍କର ଖୁସି ଲାଗିବ, ରାଇଟ୍? ଏବଂ for any queries, if you have anything to ask, so you can WhatsApp this number 9853316916. Hardly maximum time ରେ ଫୋନ୍ ଲାଗେନି, okay, but you can WhatsApp and you can ଆପଣମାନେ ବୁଝି ନେଇପାରନ୍ତି କ'ଣ କେମିତି କ'ଣ ପ୍ରୋସିଜିଅର।
ଅଛି। odishajobacademy.com ରେ ବି ଆପଣଙ୍କର ଚେକ୍ କରିନେବେ, ମାନେ ବହୁତ ଶୀଘ୍ର ଆପଣଙ୍କର କୋର୍ସ ଆପଣଙ୍କର ଆଭେଲେବଲ୍ ହେଇଯିବ ଏବଂ ତା ପୂର୍ବରୁ ଆପଣମାନେ ଜଏନ୍ କରିକି ଆପଣଙ୍କର କ୍ଲାସ୍ କଣ୍ଟିନ୍ୟୁ କରିପାରିବେ। ତାର ଲିଙ୍କ୍ସ ଆମେ ସେୟାର କରିଦେବୁ, କେମିତି କ'ଣ ଆପଣଙ୍କର ପଢ଼ିବେ, କ'ଣ କ'ଣ କରିବେ, ତା ପ୍ରୋସିଜର ଆମେ କହିଦେବୁ, କେମିତି କ'ଣ ପେମେଣ୍ଟ ବଗେରା। So you need not to worry about anything, you can contact with this number for any. ମୁଁ ଆପଣଙ୍କୁ କହୁଥିଲି ଯେ କୋଚିଂ ସମସ୍ତଙ୍କ ପାଇଁ ଦରକାର ନାହିଁ। Those who have not completed the course, those who are really serious, those who are preparing hard but they are not getting your strategy, okay? ତ ସେମାନେ OPSC prelims batch ହଉ, OMS answer writing ଅଛି, ଆପଣଙ୍କର ଜୋଗ୍ରାଫି ଅପସନାଲ କୋର୍ସ ବି ଅଛି। So this is actually a high time that you should prepare for optionals ଏବଂ ଜୋଗ୍ରାଫି ଅପସନାଲ୍ସ ଆମର ରହିଛି, ଯେଉଁମାନେ ଆପଣ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, you can prepare, okay? ଏବଂ last but not the least, what I will highlight with you is that just revise, revise and revise and practice questions, okay? Previous year questions and some important questions, okay? ଏବଂ last but not the least, I will wish you all the best for this exams and thank you for watching this video ଏବଂ ଆପଣଙ୍କୁ ବହୁତ ସମୟ ଧରି ଟର୍ଚର କରିଥିବାରୁ, okay? Wish you all the best, friends. We'll meet in the next video. Thank you and goodbye.